ତ ହ୍ୟାଲୋ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଥିବା ଆଶା କରୁଛି। ତ ମୁଁ ବି ଭଲରେ ଅଛି, ଠିକ୍ଠାକ୍ ଅଛି। ସେମିତି ବୁଲି ବୁଲୁଛି ଏପଟ ସେପଟ, ମୋଟାମୋଟି ବୁଲି ବୁଲୁଛି। ତ କ'ଣ କରିବା, ଏଇ ତ ଜୀବନ ଆଉ ଏକା ହିଁ ସବୁଆଡ଼େ କରିବା ପାଇଁ ପଡ଼ିବ, କେଠି କେହି ସାଥ ଦେବା ବାଲା ନାହିଁ। ଆଉ ତ ଏମିତି ମୋତେ ବୁଲୁ ବୁଲୁ ମନେ ପଡ଼ିଲା କି ଟିକେ ଫଟୋ ଉଠିଗଲେ ଟିକେ ଭଲ ହେଇଥାନ୍ତା। କେତେ ବୁଲି ବୁଲିବି, ଫଟୋ ଟିକେ ଉଠିଯିବା। ତ ସେଥିପାଇଁ ମୁଁ ଗୋଟେ ସାଙ୍ଗକୁ ଫଟକିନା ଫୋନ୍ କରିଦେଲି। ତ ତାକୁ ପଚାରିଲି, ତୁ କେଉଁଠି ରେ? ବୋଲେ ସେ କହିଲା, ମୁଁ ଘରେ ଅଛି, ଗୋଟେ ବାହାଘର କରି ଯାଇଥିଲି, ପଳେଇ ଆସିଛି, ବର୍ତ୍ତମାନ ଘରେ ଅଛି, ଶୋଇଛି। ତ କହୁଛି କ୍ୟାମେରା ଅଛି? ବୋଲେ ଅଛି। ତ ଫଟୋ ଦୁଇଟା କ୍ଲିକ୍ କରିବା କହିଲା। ଆଉ ତ ମୁଁ ମାଡ଼ିକି ପଳାଉଛି, ଫଟୋ ଦୁଇଟା କ୍ଲିକ୍ କରିବା ଆଉ ଫଟୋ ସୁଟ୍ କରିବା ଟିକେ। ତାପରେ ସେଇଠି ମୁଁ ବୁଲି ବୁଲିବା ଟିକେ, ତାପରେ ପଳେଇ ଆସିବା। ଆଉ କ'ଣ କରିବା ନହେଲେ ସେଇଆ ତ। ଆଉ ତ ମୁଁ ବର୍ତ୍ତମାନ ବାହାରିକି ପଳେଇ ଆସିଲି। ତ ଖଜୁଟିଆ ପହଞ୍ଚିନି, ପହଞ୍ଚା ପହଞ୍ଚି ହେଇଗଲେନି। ମୁଁ ଏପଟୁ ଆସିଛି, ସାରପଡ଼ା ଆଡ଼ୁ ଆସିଛି ମୁଁ। ତ ଏଇଟା ଆପଣମାନେ ଦେଖିଥିବେ ନା, ରୋଡ଼ଟା ମୁଁ ଜାଣିନି। ଏଇଠି ଗୋଟେ ହାତୀ ଚିହ୍ନ ଗୋଟେ ମାରିଦେଇଛି, ଏଇଟା ଦେଖିପାରୁଥିବେ। ଏଟାରେ ବୋଧେ ହାତୀମାନେ ଯିବା ଆସିବା କରନ୍ତି ନା କ'ଣ ଏଟା? ହଁ, ହାତୀ ଚଲାପଥ। ଆଚ୍ଛା, ଏମିତି କଥା। ତ ରୋଡ଼ ପୁରା ଫାଙ୍କା, ଗାଡ଼ି ଫାଡ଼ି ନାହିଁ। ଖରା ଦେଉଛି ନା ଗାଡ଼ି ଫାଟୁ, ସେଥିପାଇଁ କେହି ଆଉ ଯାଉ ବି ନାହାନ୍ତି ବୋଧେ, ସେଥିପାଇଁ ଫାଙ୍କା ଫାଙ୍କା ରୋଡ଼ ଅଛି ଟିକେ। ତ ସେଥିପାଇଁ ମୁଁ ଗୋଟେ ହାତରେ ମୋ ଗାଡ଼ି ଚଲେଇ ଦେଇଛି, ଆଉ ଗୋଟେ ହାତରେ ଭିଡ଼ିଓ କରି ପକାଉଛି। ଆଉ ଏକଲା ଲୋକ ନା, କେହି ସାଙ୍ଗରେ ନାହିଁ, ଆଉ କ'ଣ କରିବା? ସେଇଥିପାଇଁ ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି। ଆଉ ତ ଏଇଟା ଦେଖିପାରୁଥିବେ ମୋ ସିଷ୍ଟମେଟିକ୍ କେମିତି ଦେଇଛି। ତ ୟା ପରେ ମୁଁ ଗୋଟେ ଭିଡ଼ିଓ ବନେଇବି ମୋ ଗାଡ଼ିଟା ଉପରେ। ତାର ଗାଡ଼ି ଉପରେ ବହୁତ ଭିଡ଼ିଓ ଆସିବ ସଲା ଗାଡ଼ି ଉପରେ। ତ ଏଇଟା ହେଉଛି ଖଜୁଟିଆ ଛକ, ପହଞ୍ଚିଗଲୁ। ଏଇଟା ଆଗରେ ଖଜୁଟିଆ। ତ ଶଳା ଏପଟୁ ଗୋଟେ ଲାଇନ୍ ଟ୍ରକ୍ ଆସିଛି ନା କି କୋଟି ଗୋଟା ଦେବି କହିକିନା ମୁଁ ଟିକେ ଭିଡ଼ିଓଟା ବନ୍ଦ କରିଦିଏ। ଗୋଟେ ହାତରେ ଚଲାଉଛି ନା, ତ କୁଟି ଦେଲେ ଅସୁବିଧା, ବନ୍ଦ କରିଦେଉଛି ଭିଡ଼ିଓଟା। ହେଁ, ତ ଆଉ ଥରେ ଅନ୍ କରିଦେଲି। ବର୍ତ୍ତମାନ ଆମେ ପଳେଇ ଆସିଲୁନି ତା ସହିତ। ତ ଫଟୋ ଫାଷ୍ଟ କ୍ଲିକ୍ କରିଦେଉଛି ମୋର, ଦେଖାଉଛି ଆପଣଙ୍କୁ ଫଟୋ କେମିତି ହେଇଛି। ତ ଏଠି ଜଣାପଡ଼ୁଛି ନା ନାହିଁ? ଭଲସେ ଜଣାପଡ଼ୁନି, ରୁହନ୍ତୁ। ତ ଦେଖିପାରୁଥିବେ, ଏଇ ଟାଇପ୍ର କିଛି କ୍ଲିକ୍ କରାହେଇଛି। ଖାଲି ମୋର ନି ଉଠୁଛି, ସିଏ ଉଠିଲାନି, ଖାଲି ମୋ ଉଠେଇବା ପାଇଁ ଆସିଥିଲା। ତ କ୍ୟାମେରାରେ ଟିକେ ଭଲସେ ଲାଇଟ୍ଟା ପଡ଼ୁଛି ନା, ତ ଭଲସେ ଜଣାପଡ଼ୁନି। ଫଟୋଟା ଆଣି ସାରିଲା ପରେ ଦେଖେଇଦେବି କି ପରେ କେତେବେଳେ ଦେଖେଇବି ଆଉ। ତ ବର୍ତ୍ତମାନ ସେ ବି ଉଠିବ, ତାର ହାଫ୍ ହାଫ୍ ଉଠେଇଦେବା, ଦୁଇଟା ହାଫ୍ ପ୍ୟାଣ୍ଟରେ ଆସିଛି, ତ ସେ ବି ଉଠିବ କହୁଛି, ତାର ଦୁଇଟା କେତେ ଉଠେଇଦେବା। ଆଉ ଯଦି ଆପଣମାନେ କ୍ୟାମେରା ଫ୍ୟାମେରା ଦରକାର, ତ ୟାକୁ କଣ୍ଟାକ୍ଟ କରିପାରିବେ। ଏଇଟା ହେଉଛି ଧାନମଣିର ପିଲା। ତ ୟା ନମ୍ବର ତ ମୁଁ ଦେଇନି, ମୋତେ କଣ୍ଟାକ୍ଟ କରିବା, ତ ମୁଁ ଆପଣଙ୍କୁ ୟା ସହିତ କଣ୍ଟାକ୍ଟ କରିଦେବି। ତାପରେ ଆପଣମାନେ ବାହାଘର କଲ୍, ପ୍ରି ୱେଡ଼ିଂ ଫ୍ରି ୱେଡ଼ିଂ ସବୁ କିଛି କରେ, ଡ୍ରୋନ୍ ସଟ୍ ବି ରଖିଛି, ସବୁ କିଛି କ୍ୟାମେରା ଆଭେଲେବଲ୍ ଅଛି। ତ ଯଦି ଆପଣମାନେ ବି ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ତ ୟାର ଫଟୋ ଦୁଇଟା ମୁଁ ଫାଷ୍ଟ କ୍ଲିକ୍ କରିଦିଏ, ତାପରେ ପଳେଇବା, ଆଉ କ'ଣ କରିବା। ତ ଦେଖିପାରୁଥିବେ କେମିତି ମୁଁ କ୍ଲିକ୍ କରିଥିଲି ଫଟୋ, ଆଉ ଗୋଟେ ପିଲାଟା ସେ ଫଟୋ ଉଠାଇ ଦେଇଛି ଦୁଇଟା। ତ ଫଟୋ ଭିଡ଼ିଓ ଫିଡ଼ିଓ ଦରକାର ବନେଇବା ପାଇଁ, ପ୍ରି ୱେଡ଼ିଂ, ମ୍ୟାରେଜ୍ ଭିଡ଼ିଓ, ତ ସବୁ କିଛି ଆଭେଲେବଲ୍ ଅଛି। ତ କଣ୍ଟାକ୍ଟ କରିପାରିବେ, କମେଣ୍ଟ କରିଦେବେ, ନହେଲେ ଆବାଉଟ୍ର ମୋର ନମ୍ବର ମିଳିଯିବ, ସେଠୁ ମୋତେ ସହିତ କଣ୍ଟାକ୍ଟ କରିପାରିବେ, ନହେଲେ DM କରିପାରିବେ ଇନଷ୍ଟାଗ୍ରାମରେ। ଆଉ ଏଇଟା କ୍ୟାମେରା ଅଛି ସୋନିର ସିଗ୍ମା 7ଟା ବୋଧେ ଏଇଟା, ଯେଉଁ ZV-E10ଟା ଆସେ ସେଇଟା। ତ ଏଇଟା ହେଉଛି ଫଟୋ ପାଇଁ ଖାଲି ରଖିଛି, ଭିଡ଼ିଓ କ୍ୟାମେରା ଅଲଗା ଅଛି, ଡ୍ରୋନ୍ ସଟ୍ ଅଛି ଅଲଗା, ସବୁ ପ୍ରକାର କ୍ୟାମେରା ଆଭେଲେବଲ୍ ଅଛି। ତ ଆପଣଙ୍କ ବଜେଟ୍ ଅନୁସାରେ ସେ କଲ୍ ଫଲ୍ ସବୁ ଧରେ ସେମିତି। ତ ଯଦି ଆପଣଙ୍କ ଦରକାର, ତ କଣ୍ଟାକ୍ଟ କରିପାରିବେ। ଆଉ ୟାକୁ ଚିହ୍ନିଥିବେ, ଇଏ ଟିକେ ଫେମସ୍ ପିଲା ଆମର ପ୍ରଡ୍ୟୁସର ଝୁମର ଇଏରେ, DM ଝୁମର ମ୍ୟୁଜିକ୍ ଜାଣିଥିବେ ଯଦି, ୟୁଟ୍ୟୁବ୍ ସର୍ଚ୍ଚ କରିଦେବେ, ପଳେଇ ଆସିବ। ତ ଇଏ ସେଇଠି ପ୍ରଡ୍ୟୁସର ହୁଏ, ଭିଡ଼ିଓ ଫିଡ଼ିଓ ବନାନ୍ତି, ମ୍ୟୁଜିକ୍ ଭିଡ଼ିଓ ବି ଏମାନେ ବନାନ୍ତି। ଆଉ ଗୋଟେ କଥା, ମୁଁ ବି କ୍ୟାମେରା ଓହ୍ଲେଇ ବୋଲି ଭାବୁଛି। ୟା ସହିତ କଥା ହେଇଥିଲି ବୋଲେ ସେ ବି କହୁଥିଲା ଓହ୍ଲେଇ ବୋଲି ଓହ୍ଲେଇବୁ। ତ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ମନିଟାଇଜ୍ କରିଦିଅନ୍ତୁ ଚ୍ୟାନେଲଟା, ବାସ୍ ସେତିକି କହିବି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବୁ କିଛି କରନ୍ତୁ, ଭିଡ଼ିଓ ଭାଇରାଲ୍ କରିଦିଅନ୍ତୁ, ବାସ୍ ସେତିକି କହିବି, ଆଉ କିଛି ନାହିଁ।